ପ୍ରଶ୍ନପତ୍ର ଲିକ୍ ପଛରେ କିଏ? ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ବୁର୍ଲା ପୋଲିସର ତନାଘନା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ବିଧାନସଭାରେ ଉଠିଲା କଥା। ସେପଟେ ନୂଆ ବ୍ୟବସ୍ଥାରେ ଆଜି ସୁରୁଖୁରୁରେ ହେଲା ପରୀକ୍ଷା। ହସୁଛି ଆନ୍ଧ୍ର, ଭାସୁଛି ମୋଟୁ। ପୋଲାଭରମ ପାଇଁ ମାଲକାନଗିରିରେ ବନ୍ୟା ସ୍ଥିତି ଗମ୍ଭୀର। 11 ଗାଁ ଜଳମଗ୍ନ। ଜାତୀୟ ରାଜପଥ ଉପରେ ଚାଲୁଛି ଡଙ୍ଗା। 400 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ବର୍ଷା ନଥାଇ ବି ବଢୁଛି ଗୋଦାବରୀ ନଦୀର ଜଳସ୍ତର। ସୋମବାର ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରାଥମିକ ପର୍ଯ୍ୟାୟରେ 5ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି। 12 ତଳିଆ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ଓ ସାଳନ୍ଦୀ ନଦୀ। ଚାନ୍ଦବାଲିର ବିଭିନ୍ନ ଗାଁରେ ପଶିଲା ପାଣି। ଅସ୍ତରଙ୍ଗରେ କୂଳ ଲଙ୍ଘିଲା ସମୁଦ୍ର। ଏବଂ ମୋବାଇଲ ଛାଡ଼, ଜୀବନ ବଞ୍ଚ। ନିଜ ଉଦ୍ଭାବନକୁ ନେଇ ଚିନ୍ତା ବ୍ୟକ୍ତ କଲେ ମାର୍ଟିନ କୁପର। କହିଲେ, ମୋବାଇଲ ଜାଲରେ ଫସି ପ୍ରକୃତ ଜୀବନ ଜିଇଁବା ଭୁଲି ଯାଇଛନ୍ତି ଲୋକେ। ବାସ୍ତବ ଦୁନିଆରେ ବଞ୍ଚିବାକୁ ଦେଲେ ଉପଦେଶ।